ଭାରତ ମାତା କି ଜୟ! ଜଗନ୍ନାଥ ଜୟ! ମା ସମଲେଶ୍ୱରୀ କି ଜୟ! ଶ୍ରୀରାମ। ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଆଜିର ବରଗଡ଼ର ଏ ବିଶାଳ ଜନସଭାରେ ଆମ ଭିତରେ ଉପସ୍ଥିତ ଥିବା ଆମର ଅଦ୍ୱିତୀୟ ନେତା, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି, ଏଠିକାର ଲୋକସଭାର ସଦସ୍ୟ ଆଦରଣୀୟ ସୁରେଶ ପୂଜାରୀ, ଲୋକସଭାର ପ୍ରାର୍ଥୀ ଆଦରଣୀୟ ପ୍ରଦୀପ ପୁରୋହିତ, ଆମର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ତଥା ମଞ୍ଚରେ ବସିଥିବା ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ମୁଁ ଆପଣ ସମସ୍ତଙ୍କୁ ଏ ସଭାଗାରରେ ସ୍ୱାଗତ କରୁଛି। ବନ୍ଧୁଗଣ, ମାନନୀୟ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ତାଙ୍କ କାର୍ଯ୍ୟକାଳରେ ବରଗଡ଼ ଆସୁଛନ୍ତି। ବରଗଡ଼ ଗତ ଦିନରେ ଆସିଥିଲେ, ଚାଷୀମାନଙ୍କ ବିଷୟରେ ଆଲୋଚନା କରିଥିଲେ। ଆଜି ଚାଷୀମାନଙ୍କ ପାଇଁ ଉପହାର ନେଇକି ଆସିଛନ୍ତି, ଗ୍ୟାରେଣ୍ଟି ନେଇକି ଆସିଛନ୍ତି ନରେନ୍ଦ୍ର ମୋଦି। ଏବେ ଏବେ ଆମର ପ୍ରଧାନମନ୍ତ୍ରୀ ମହାଶୟ ଓଡ଼ିଶାରେ ନିବେଦନ କଲେ ଯେ ଆପଣମାନେ ଆଗରୁ କଂଗ୍ରେସକୁ ଅବସର ଦେଲେ, ବିଜୁ ଜନତା ଦଳକୁ ଅବସର ଦେଲେ, ଥରେ ମତେ ଭରସା କରନ୍ତୁ, ମୁଁ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବି, ଏକ ନମ୍ବର ରାଜ୍ୟ। ଭାଇ ଭଉଣୀମାନେ, ନରେନ୍ଦ୍ର ମୋଦି ମହାଶୟ, ଆମର ପ୍ରଧାନମନ୍ତ୍ରୀ, ଆମର ନେତା, ୟାକୁ କହିଲା ପରେ ଆମର ପ୍ରତିଦ୍ୱନ୍ଦ୍ୱୀମାନେ ଏଠି କହିଲେ ନରେନ୍ଦ୍ର ମୋଦି ଦିନରେ ସ୍ୱପ୍ନ ଦେଖୁଛନ୍ତି। ଭାଇ ଭଉଣୀମାନେ, ମୁଁ ବରଗଡ଼ର ନାଗରିକ ବନ୍ଧୁମାନଙ୍କୁ ଇଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଓଡ଼ିଶାର ନରେନ୍ଦ୍ର ମୋଦିଙ୍କ ପ୍ରତି ଭରସା ଅଛି ନା ନାହିଁ? ନରେନ୍ଦ୍ର ମୋଦିଙ୍କ ପ୍ରତି ଭରସା ଅଛି ନା ନାହିଁ? ଓଡ଼ିଶାକୁ କିଏ ଏକ ନମ୍ବର କରିବ? ଓଡ଼ିଶାକୁ ଏକ ନମ୍ବର କିଏ କରିବ? ଓଡ଼ିଶାକୁ ସର୍ବଶ୍ରେଷ୍ଠ ସ୍ଥାନକୁ କିଏ ନେବ? ଇଏ ବିଶ୍ୱାସ ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କର ଅଛି। ଯେଉଁ ସରକାର 24 ବର୍ଷ ରହିଲା ପରେ ପିଇବା ପାଣି ଦେଇପାରେ ନାହିଁ, ଜଳସେଚନ କରିପାରେ ନାହିଁ, ଡାକ୍ତର ଦିଏ ନାହିଁ, ମାଷ୍ଟର ଦିଏ ନାହିଁ, ଏକ ତୃତୀୟାଂଶ ଲୋକ ଓଡ଼ିଶା ଛାଡ଼ିକି ବାହାରକୁ କାମ କରିବା ପାଇଁ ଯାଆନ୍ତି। ଆମେ ଓଡ଼ିଶା ତରଫରୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଶାସନ ପ୍ରଣାଳୀକୁ ଓଡ଼ିଶାରେ ଆସୁ, ଏଇଟା ଓଡ଼ିଆ ଲୋକଙ୍କର ଆଜି ଇଚ୍ଛା। ପ୍ରଥମ ଥର କରି ବିଜେପିର ସରକାର ହଉ। କାହା ମନରେ ସନ୍ଦେହ ନାହିଁ, ନରେନ୍ଦ୍ର ମୋଦି ଦେଶର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। अब की बार, अब की बार। ଓଡ଼ିଶାରେ ବି ନରେନ୍ଦ୍ର ମୋଦିଙ୍କର ଶାସନ ପ୍ରଣାଳୀ ଚାଲୁ। ଆଜି ଏ ଅବସରରେ ମୁଁ ଆମର ଏ ପବିତ୍ର ଭୂମିରେ, ଧନୁଯାତ୍ରାର ଭୂମିରେ, ଧାନ ଭୂମିରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।